2 ଦିନର ଅଚଳାବସ୍ଥା ପରେ ଆଜି ବିଧାନସଭାରେ ମହାନଦୀ ପ୍ରସଙ୍ଗରେ ହୋଇଛି ସରଗରମ ଆଲୋଚନା। ମହାନଦୀ ପ୍ରସଙ୍ଗରେ ଏକ ସଂକଳ୍ପ ପାରିତ କରିବାକୁ ଗୃହରେ ଦାବି ହୋଇଛି। ଆଲୋଚନା ବେଳେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ କଂଗ୍ରେସ ଟାର୍ଗେଟ କରିଥିବା ବେଳେ ବିଜେଡି କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାରଙ୍କୁ ସମାଲୋଚନା କରିଛି। ଏପଟେ ବିଜେପିର ଅଭିଯୋଗ, ନିର୍ବାଚନ ପାଇଁ ରାଜନୀତି କରୁଛି ସରକାର।
ହୋହାଲ୍ଲା, ପାଟିତୁଣ୍ଡ, ନାରାବାଜି, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ଉଭୟ ଶାସକ ଓ ଦୁଇ ବିରୋଧୀ ଦଳର ଏଭଳି ଆଭିମୁଖ୍ୟ ଯୋଗୁଁ ଗତ 2 ଦିନ ଧରି ଅଚଳ ଥିଲା ବିଧାନସଭା। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ଅନୁସାରେ ଆଜି ପ୍ରଶ୍ନକାଳ ବାତିଲ କରି ଗୃହରେ ମହାନଦୀ ପ୍ରସଙ୍ଗରେ ହୋଇଥିଲା ଆଲୋଚନା। କେନ୍ଦ୍ରର ପକ୍ଷପାତିତା ନୀତି ପ୍ରସଙ୍ଗରେ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ବିରୋଧୀ ଦଳ ନେତା ଏ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ମହାନଦୀ ପ୍ରସଙ୍ଗରେ ଗଠିତ ଗୃହ କମିଟିର ବୈଠକ କାହିଁକି ବସିନାହିଁ ବୋଲି ପ୍ରଶ୍ନ କରିଥିଲେ। ତା ସହିତ କେନ୍ଦ୍ର ଜାଣିଶୁଣି ଟ୍ରିବ୍ୟୁନାଲ କାର୍ଯ୍ୟକ୍ଷମ କରିବାରେ ବିଳମ୍ବ କରୁଥିବା ଅଭିଯୋଗ କରିଥିଲେ। ଏପଟେ ବିଜେପି ବିଧାୟକ ଦଳ ନେତା କହିଥିଲେ ଯେ ରାଜ୍ୟ ସ୍ୱାର୍ଥ ପାଇଁ ମହାନଦୀ ପ୍ରସଙ୍ଗରେ ଦଳ ସରକାରଙ୍କୁ ସମର୍ଥନ ଦେଉଛନ୍ତି, ତେବେ ସରକାର ତଥ୍ୟ ନ ଦେଇ ଅଯଥା ରାଜନୀତି କରୁଛନ୍ତି। ଏପଟେ ସରକାରୀ ଦଳ ମୁଖ୍ୟ ସଚେତକଙ୍କ ଯୁକ୍ତି, ଟ୍ରିବ୍ୟୁନାଲ କାର୍ଯ୍ୟକ୍ଷମ କରିବା ସହ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଉ, ବନ୍ଦ ଥିବା ବ୍ୟାରେଜ ଗେଟ୍ ଖୋଲାଯାଉ ବୋଲି ଦାବି କରିଛି ଦଳ।
ଓଡ଼ିଶା ଓଡ଼ିଶାବାସୀଙ୍କ ପ୍ରତି କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାର ବେଇମାନି କରିଛନ୍ତି ଏବଂ ଏଭଳି ପଦକ୍ଷେପ ନେଉଛନ୍ତି ଯାହାଦ୍ୱାରା କି ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡର ମଧ୍ୟ ଅକାମୀ ହେଇଯିବ।
ମହାନଦୀକୁ ନେଇକରି ରାଜ୍ୟ ସରକାର ରାଜନୀତି କରୁଛି। ଓଡ଼ିଶାର ଚାଷୀଙ୍କ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରେ ଆମେ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାର ସାଙ୍ଗରେ ଠିଆ ହେବା ପାଇଁ ପ୍ରସ୍ତୁତ ଅଛୁ। ଶାସକ ଦଳ କୌଣସି ପ୍ରକାର ଆମକୁ ତାଙ୍କ ସାଙ୍ଗରେ ରଖିବା ପାଇଁ ଚାହୁଁନାହାନ୍ତି।
କେନ୍ଦ୍ର ସରକାର ସ୍ଥଗିତାଦେଶ ଦେଇନାହାନ୍ତି। ଏପରିକି ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ଅଛି, ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଅଛି। ତେଣୁ ଏ ଗୃହ ଆମେ ଆଲୋଚନା ଏଇଥିପାଇଁ କରୁଛୁ, ଏ ସବୁଠୁ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ସମସ୍ୟା।
ମହାନଦୀରେ ପାଣି କମିଥିବା ଯୋଗୁଁ 15ଟି ଜିଲ୍ଲା ପ୍ରଭାବିତ ହୋଇଥିବା ଅଭିଯୋଗ କରିଥିଲେ ଶାସକ ଦଳ ବିଧାୟକ। ଚାଷ, ବିଦ୍ୟୁତ ଉତ୍ପାଦନ ଓ ପାନୀୟ ଜଳ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇଛି। ବିଶେଷ କରି ଛତିଶଗଡ଼ର 6ଟି ବ୍ୟାରେଜ ନିର୍ମାଣ ଓ କଲମାରେ 67ଟି ଗେଟ୍ ବନ୍ଦ ଥିବାରୁ ପ୍ରାୟ 40.65% ପାଣି କମିଥିବା ସରକାର ତଥ୍ୟ ରଖିଥିଲେ। ପୂର୍ବ 10 ବର୍ଷ ତୁଳନାରେ ଗତ ମାର୍ଚ୍ଚ ସୁଦ୍ଧା ପ୍ରାୟ 66.56% ଜଳ କମିଥିବା ବେଳେ ଆସନ୍ତା ମେ ମାସରେ ପ୍ରାୟ 79.39% ଜଳ କମିବା ଆକଳନ କରିଛନ୍ତି ସରକାର। ଏପଟେ ସରକାରଙ୍କ ଏଭଳି ତଥ୍ୟକୁ ବିରୋଧୀ କଂଗ୍ରେସ ଓ ବିଜେପି ସମାଲୋଚନା କରିଥିଲେ।
ରାଜ୍ୟ ସରକାରଙ୍କ ବିଧାନସଭାରେ ଆଜି ଯେଉଁ ଆଲୋଚନା ହେଉଛି, ଏହାର କୌଣସି ମାନେ କୌଣସି ଅର୍ଥ ଅଛି ବୋଲି ମୋତେ ଲାଗୁନାହିଁ। ଏଠି ବିଧାନସଭାରେ ଆଲୋଚନା ଏବଂ ଏଠି ବିଧାନସଭାରେ ଯେତେ ଡକୁମେଣ୍ଟ ଦେଖାଇଲେ ମଧ୍ୟ କିଛି ଫଳ ହେବ ମୋତେ ଏହା ଆଶା ଦିଶୁନି।
146 ଏମଏଲଏକୁ ନେଇକିରି ନବୀନ ବାବୁ ଚାଲନ୍ତୁ ମହାନଦୀ ଯୋଉଠି ବ୍ୟାରେଜ ବନ୍ଧା ହଉଛି ସେଇଠି ବୋମା, ସେଇଠି ଆମର ପୋଲିସ ବୋମା ଫୋପାଡ଼ିବା। ଯେତେ ବ୍ୟାରେଜ ତିଆରି କରିଛନ୍ତି, ଇଲିଗାଲ କରିଛନ୍ତି, ସବୁକୁ ଧ୍ୱଂସ କରିକିରି ଆମ ରାଜ୍ୟକୁ ଫେରିବା।
ଛତିଶଗଡ଼ ସରକାର ଯେଉଁ ଏକପାଖିଆ ଭାବରେ ମୋହଲି ଉପରେ ବ୍ୟାରେଜ ନିର୍ମାଣ କରିବାକୁ ଯାଉଛନ୍ତି, ସବୁ ପ୍ରକାର ସୁପ୍ରିମକୋର୍ଟ, ଗ୍ରୀନ୍ ଟ୍ରିବ୍ୟୁନାଲ ସବୁ ରାୟକୁ ଅଣଦେଖା କରି ଯେଉଁଭଳି ଭାବରେ କରିବାକୁ ଯାଉଛନ୍ତି, ଆଜି ଆମେ ତାର ତୀବ୍ର ନିନ୍ଦା କରୁଛୁ।
ଆରୋପ ପ୍ରତ୍ୟାରୋପ ଭିତରେ ଆଜି ଦିନ ତମାମ ଗୃହରେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ହୋଇଥିଲା ସରଗରମ ଆଲୋଚନା। ତେବେ ସମସ୍ୟାର ସମାଧାନ କେମିତି ହେବ ତାହା ଏବେ ବି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ର, ଆଦିତ୍ୟ ବାରିକ, ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।